ନମସ୍କାର, ମୋ ନାଁ ଗୁଡି, ଆପଣ ଦେଖୁଛନ୍ତି ଓଡି ପେଜେସ୍। ଆଜିର କବିତା ହେଉଛି ମାଗଣା ଖାଇବା ନିଶା। ଏହାର ଲେଖକ ହେଉଛନ୍ତି ଭାଗଵତ ସାହୁ। ମାଗଣା ଖାଇବା ନିଶା ସଭିଙ୍କୁ ତ ଘାରିଛି, ଗାଁଠାରୁ ସହରକୁ ଚେର ତାର ଲମ୍ବିଛି। ଛୁଆଠାରୁ ବୁଢ଼ା ପୁଣି ପୁଅ ଝିଅ ଗୋଡ଼ାନ୍ତି, ସକାଳରୁ ସଞ୍ଜ ଯାଏ ତାକୁ ସବୁ ଖୋଜନ୍ତି। ପୁଳାଏ ଆଣିବେ ମାରି ଖାଇବାକୁ ବସିକି, ଖଟିବାକୁ ପଡ଼ିବନି ମାଗଣାରେ ମିଳୁଛି। ଦିନେ ଗଲେ ଯୁଗ ଯାଏ ଦେଖାଯିବ କାଲିକି, ଖରା ବର୍ଷା ଶୀତ ଡର ମନୁ ସେହି ଭୁଲିଛି। କାହାକୁ ଡରିବ କିଆଁ ଘରେ ସେହି ରହିଛି, ପାଣି ଆସି ଶୋଷ ପାଖେ ଆପେ ଯାଏ ପହଞ୍ଚି। ନଦୀ କି ପୋଖରୀ ନୁହେଁ ଝରଣାଟେ ଝରୁଛି, ଭାବିବାକୁ ବେଳ ନାହିଁ ଦେବାବାଲା ଦେଉଛି। କେହି କେବେ ତା ନିଜକୁ ପଚାରିକି ବୁଝିଛି, କେଉଁଠୁ ଆସୁଛି ସବୁ କିଏ ସେ ଦେଉଛି? ବିନିମୟେ ଆମଠାରୁ କିସ ନେବ ଚାହୁଁଛି, ଆମଠାରେ ଅବା ତାର କି ସ୍ୱାର୍ଥ ରହିଛି? ଅବା ସେ ଆମରି ଧନ ଆମ ହାତେ ଥୋଉଛି, ପଇସାଟେ ଦାନ ଦେଇ ଅନେଶତ ଖାଉଛି। ଆମରି ପଇସା ଦେଇ ଆମକୁ ସେ କିଣୁଛି, ଆମକୁ କରି ଗୋଲାମ ନିଜେ ବାବୁ ସାଜୁଛି। ବଦଳରେ ମାଡ଼ ଗାଡ଼ି ଯାହା ଇଚ୍ଛା କରୁଛି, ଦିନୁ ଦିନ ରାଜକୋଷ ଖୋଳ ପରା ହେଉଛି। ନିଜ ମୁଣ୍ଡେ ଋଣଭାର ଅଜାଣତେ ବଢ଼ୁଛି, ଆମକୁ ସେ ଛାଡ଼ିଯିବ ଦେଶ ବିକି ଦେଇଛି। ଆଶା କରୁଛି ଆପଣଙ୍କୁ ଏହି କବିତାଟି ଖୁବ୍ ଭଲ ଲାଗିଥିବ। ଏଇଭଳି ଅତ୍ୟନ୍ତ ସୁନ୍ଦର ସୁନ୍ଦର କବିତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର।